ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ଓ ରାହୁଲଙ୍କ ଅଡୁଆ। 700 କୋଟିର ମନି ଲଣ୍ଡରିଂ ନେଇ ପ୍ରଥମ ଚାର୍ଜସିଟ୍ ଦାଖଲ କଲା ଇଡି। ଏପ୍ରିଲ 25ରେ ହେବ ମାମଲାର ଶୁଣାଣି। ୟଙ୍ଗ ଇଣ୍ଡିଆରେ ସୋନିଆ ଓ ରାହୁଲଙ୍କ ନାଁରେ ରହିଛି 38% ଲେଖାଏଁ ଅଂଶଧନ। ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ସିଦ୍ଧରମୈୟାଙ୍କ ବିରୋଧରେ ଦୁର୍ନୀତି ମାମଲାର ତଦନ୍ତ ଜାରି ରଖିବାକୁ ଇଡିକୁ ଅନୁମତି ଦେଲେ ବେଙ୍ଗାଲୁରୁ ସ୍ୱତନ୍ତ୍ର ଅଦାଲତ। ପୂର୍ବରୁ ମୁଡା ଦୁର୍ନୀତି ମାମଲାରେ ମିଳିଥିଲା କ୍ଲିନ୍ ଚିଟ୍। ସେପଟେ ଜାତି ଜନଗଣନା ରିପୋର୍ଟକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ। ଭୋକାଲିକା ସମ୍ପ୍ରଦାୟ ସହ ହେଲା ସ୍ୱତନ୍ତ୍ର ବୈଠକ। ରାଜ୍ୟପାଳଙ୍କ କ୍ଷମତାକୁ ଚେକ୍ ଦେବାକୁ ଷ୍ଟାଲିନଙ୍କ ନୂଆ ଚାଲ। କେନ୍ଦ୍ର ରାଜ୍ୟ କ୍ଷମତା ପରିସର ସମ୍ପର୍କରେ ତର୍ଜମା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ତାମିଲନାଡୁ ସରକାର। ପାରିତ ବିଲ୍କୁ ରାଜ୍ୟପାଳ ଅନୁମୋଦନ ନ ଦେବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଜିତିବା ପରେ ରାଜ୍ୟ କ୍ଷମତା ବୃଦ୍ଧି ପାଇଁ ଷ୍ଟାଲିନଙ୍କ କମିଟି ଗଠନ। ବିହାର ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟର ସଜବାଜ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ରାହୁଲଙ୍କ ସହ ବୈଠକ କଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ଆସନ ବୁଝାମଣା ଫର୍ମୁଲା ନେଇ ହେଲା ଆଲୋଚନା। ମୁଖ୍ୟମନ୍ତ୍ରୀ ଚେହେରା ନେଇ ପରେ ହେବ ନିଷ୍ପତ୍ତି। ଚୀନର ଯେସାକୁ ତେସା ନୀତି, ଆମେରିକାର ଟାରିଫ ଯୁଦ୍ଧ ପରେ ଆକ୍ସନ ମୋଡ୍ରେ ଡ୍ରାଗନ। ଆମେରିକୀୟ ବିମାନ କମ୍ପାନୀ ବୋଇଂରୁ ବିମାନ ନ କିଣିବାକୁ ନେଲା ନିଷ୍ପତ୍ତି। ଚୀନ ବ୍ୟତୀତ ଅନ୍ୟ ଦେଶ ଉପରେ ରେସିପ୍ରୋକାଲ ଟାରିଫ 90 ଦିନ ସ୍ଥଗିତ ରଖିଥିଲେ ଟ୍ରମ୍ପ। ଚୀନ ଉପରେ ଲଗାଇଥିଲେ 145% ଟିକସ। ଏବଂ ମହଙ୍ଗା ପଡ଼ିଲା ଦାୟିତ୍ୱହୀନ ମନ୍ତବ୍ୟ। ଆଲାହାବାଦ ହାଇକୋର୍ଟଙ୍କ ମନ୍ତବ୍ୟକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଜାମିନ ଦେବା ସହ ପୀଡ଼ିତା ସମସ୍ୟାକୁ ଆମନ୍ତ୍ରଣ ଜଣାଇଥିବା ମନ୍ତବ୍ୟ ଦେଇଥିଲେ ଆଲାହାବାଦ ହାଇକୋର୍ଟ। ମାମଲାଟି ଆଲାହାବାଦ ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ହେଲା ସ୍ଥାନାନ୍ତରିତ।